ଚାରିଆଡ଼େ ପୋକ ସାଲୁବାଲୁ। ଗହମ ନୁହେଁ ତ ପୋକ ଗଦା ଯେମିତି। ଯୁଆଡ଼େ ଚାହିଁବେ ଖାଲି ପୋକ ଆଉ ପୋକ। ଅଖା କଥା ଛାଡ଼ନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ ଗହମକୁ ବି କଣା କରିସାରିଲେଣି। ରାୟଗଡ଼ା ମ୍ୟୁନିସିପାଲିଟି ଗୋଦାମରେ ମହଜୁଦ ପିଡିଏସ୍ ଗହମର ଅବସ୍ଥା ଏବେ ଏମିତି କିଛି। ଗହମକୁ ପୁରା ଚରିଯାଇଛି ପୋକ। ପୋକଙ୍କ ପାଟିରୁ ଯେତିକି ବଳିଲା ସେତିକି ମୂଷା ପେଟରେ। ଏବେ ଖାଲି ଚିରା ବସ୍ତା ପଡ଼ିଛି, ହେଲେ ଭଲ ଗହମ କେଜିଏ ବି ନାହିଁ। ଗାନ୍ଧୀନଗର ସୁଲଭ ଖୁଚୁରା ବିକ୍ରୟ କେନ୍ଦ୍ରରେ 65 କୁଇଣ୍ଟାଲ ଗହମ ରହିଥିଲା। ଗତବର୍ଷ ନଭେମ୍ବର ମାସରେ ହିତାଧିକାରୀଙ୍କ ପାଇଁ ଆସିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବଣ୍ଟନ ବନ୍ଦ କରି ଦିଆଯାଇଥିଲା। ସେବେଠୁ ପଡ଼ି ପଡ଼ି ଏସବୁ ଖତ ଖାଇଲାଣି।
ଗହମ ଗତ ନଭେମ୍ବରରେ ଦିଆହେଇଥିଲା, 2 ଦିନ ବାଣ୍ଟିଲୁ। ଏଗେନ୍ ସରକାର ଅର୍ଡ଼ର କଲେ ଯେ ନାଇଁ, ଗହମ ବାଣ୍ଟିବାଟା ବନ୍ଦ କରାଯାଉ। ଆମର ଯେତିକି ସୁବିଧା ହେଇଛି ସେତିକିରେ ସଂରକ୍ଷଣ କରିକି ରଖିଛୁ। ତଥାପି ପୋକ ଆଉ ପୋକ ଧରିଛି, ପେମେଣ୍ଟ ବି ଇଏ ହେଇଛି, ମୂଷା କାଟିଛି। ନେକ୍ସଟ ମାସଠୁ ଗହମ ବାଣ୍ଟିବା ପାଇଁ କହୁଛନ୍ତି। ଦେଖୁ, ଭଲ ଗହମ ଥିଲେ ଲୋକମାନେ ଯଦି ଇଚ୍ଛୁକ ସେମାନଙ୍କୁ ଦିଆହେବ, ଯଦି ନାହିଁ ମାନେ ସାର୍ ଅଫିସରଙ୍କୁ ଜଣେଇକିରି ଆମେ କ'ଣ ତାର ବ୍ୟବସ୍ଥା କରିବୁ।
ଅଟା କେଜି ତ ବାହାରେ 60 ଟଙ୍କା ଲେଖା କିଣିକି ଆଣୁଛୁ। ଗହମ ଦେଲେ ଭଲ ହେଇଥାନ୍ତା, ପୁଣି ଗରିବ ଲୋକକୁ ଟିକେ ସାହାଯ୍ୟ ହେଇଥାନ୍ତା ପୁଣି ବୋଲି ଭାବୁଛୁ। ପୋକ ଲାଗିଛି, ଷ୍ଟକ୍ ରହିଗଲେ আর କ'ଣ ହେବ? ସାମାନଟା ଖରାପ ତ ହେବ। ଲୋକକୁ ଦେଲେ ଭଲ ହେଇଥାନ୍ତା, ପୁଣି ଗରିବ ଲୋକକୁ ସାହାଯ୍ୟ ହେଇଥାନ୍ତା।
ରାୟଗଡ଼ା ଜିଲ୍ଲାର 7,97,269 ଜଣ ହିତାଧିକାରୀଙ୍କ ପାଇଁ ଆସିଥିଲା ଗହମ। ଗତ ନଭେମ୍ବରରେ ଜିଲ୍ଲାକୁ ମୋଟ 1183 କୁଇଣ୍ଟାଲ ଗହମ ଆସିଥିବା ବେଳେ ବଣ୍ଟନ ହୋଇଥିଲା 7,48,065 କେଜି। ବଳକା ଗହମ ସେବେଠୁ ଗୋଦାମରେ ପଡ଼ି ପଡ଼ି ନଷ୍ଟ ହୋଇଛି। ତେବେ କିଭଳି ଏତେ ପରିମାଣରେ ଗହମ ନଷ୍ଟ ହୋଇଗଲା? ମହଜୁଦ ଗହମକୁ ନିୟମିତ ଯାଞ୍ଚ କରାଯାଉନଥିଲା କି? ପ୍ରଶାସନର ଅବହେଳାକୁ ଲୋକେ ଦାୟୀ କରିଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଗହମ ବି ଦିଅନ୍ତୁ, କାହିଁକି ସେ ଟୋରରେ ରଖି ଧୂପ ମାରୁଛନ୍ତି କି? ପିଲା ଛୁଆମାନେ ଖାଇବେ, ରୁଟି ଦୁଇଟା ବନେଇଦେଲେ ସ୍କୁଲକୁ ଯିବେ। ସବୁ ମୂଷା ଢୁସା ଖାଇକରି କଣା ଭଙ୍ଗା କରି କରି ସବୁଆଡ଼େ ପୋକ ଝୁକ ହେଇଯାଉଛି। ସେ ମୂଷା ଫୁଷା ଖାଇଲାଟାକୁ ଦେବେ, ଆହୁରି ଆମେ ଧୁଆ ରେତା କରି ଖାଇବୁ ବୋଇଲେ କୋ ରୋଗ ଦୁଃଖ ବି ଛୁଆମାନଙ୍କୁ ହେବ।
ଆପଣଙ୍କର ଯେହେତୁ ସରକାରଙ୍କ ନିର୍ଦ୍ଦେଶନାମା ଆସିନାହିଁ ଗହମ ବାଣ୍ଟିବା ପାଇଁ, ତେଣୁ ଆମେ ବାଣ୍ଟିନୁ। ଯଦି ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବଣ୍ଟାର ବ୍ୟବସ୍ଥା କରିବୁ। ଯଦି କେଉଁ ଏଫଏସ୍ ଲେବୁଲରେ ଯଦି ସେ ଗହମ ନଷ୍ଟ ହେବାକୁ ଯାଉଛି, ତାଙ୍କର ଯଦି ଅବହେଳା ଦୃଷ୍ଟିରୁ ହେଇଥାଏ, ତାହେଲେ ମୁଁ ସେ ପାଇଁ ଆପଣଙ୍କର ତଦନ୍ତ କରିବା ପାଇଁ ମୋର ACS ଆଉ ଇନ୍ସପେକ୍ଟରମାନଙ୍କୁ କହିସାରିଛି, ସେମାନେ କରୁଛନ୍ତି। ତା ତଦନ୍ତ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲାରେ ସୁଲଭ ବିକ୍ରୟ କେନ୍ଦ୍ରରେ ଶହ ଶହ କୁଇଣ୍ଟାଲ ଗହମ ଖତ ଖାଉଛି, ମୂଷାଙ୍କ ଆହାର ପାଲଟିଛି, ପୋକ ସାଲୁବାଲୁ। କିନ୍ତୁ ଲୋକେ ଚଢ଼ା ଦରରେ ବଜାରରୁ ଅଟା କିଣି ଖାଉଛନ୍ତି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକେ। ରାୟଗଡ଼ାରୁ ମାଉଡ଼ି ବାରିକ, OTV।